ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଜି ଆମେ କଥା ହେବା ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଯେ ସିଟେଟ୍ ବାବଦରେ ଆଉ ଭାର୍ସେସ୍ DSSSB। ଯେଉଁ ସିଟେଟ୍ରେ ଯେଉଁ ଫର୍ମ ପକାର ଲାଷ୍ଟ ଡେଟ୍ ଆପଣଙ୍କୁ 19 ତାରିଖ ରହିଛି, 19/10/2021। ତା ସହିତ DSSSBର ଯେଉଁ PRT vacancy ଯେ ଏତେ ଆସିଲା, 554ଟା ପାଖାପାଖି ଭ୍ୟାକେନ୍ସି। ସବୁ DSSSBର ବିଭିନ୍ନ ପରୀକ୍ଷା ହେଲାନି, ତ PRT ପରୀକ୍ଷାର ଏକ୍ଜାମ୍ ସିଡ୍ୟୁଲ୍ କଥା ହେବା। ଆଉ କ'ଣ କଥା ହେବା? ଏଇ ଯେଉଁ ସିଟେଟ୍ ଆପ୍ଲାଏ ସମୟରେ ଯେଉଁ ବିଭିନ୍ନ ପ୍ରକାର ପିଲାମାନେ ମିଷ୍ଟେକ୍ସ କରନ୍ତି, ପେପର୍ 1 ଓଡ଼ିଆ ଦେବେ ନା ପେପର୍ 2 ଓଡ଼ିଆ ଦେବେ ନା ପେପର୍ 1 ଇଂଲିଶ ଦେବେ ନା ପେପର୍ 2 ଇଂଲିଶ ଦେବେ, ତା ସହିତ କଥା ହେବା। ତା ବ୍ୟତୀତ ଆମେ କଥା ହେବା ଯେ ଟୋଟାଲ୍ ସିଲାବସ୍, ଯେ ସିଲାବସ୍ କ'ଣ ରହୁଛି ସିଟେଟ୍ର, ତା ସମ୍ପର୍କରେ କଥା ହେବା। ତ ଭିଡ଼ିଓକୁ ଆଗକୁ ନେବାରୁ ସମସ୍ତଙ୍କୁ କହିବି, ଯଦି ଆପଣ ପ୍ରଥମ ଥର ଆସୁଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମତଃ ମୁଁ ଆରମ୍ଭ କରୁଛି DSSSB ବାବଦରେ। ସେଇଟା ବେଶୀ କିଛି ନାହିଁ, ଜଷ୍ଟ ଟିକେ ଅଛି। DSSSB PRT ବାବଦରେ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ ଆଜ୍ଞା, DSSSBର PRT ଆପଣମାନେ ଜାଣିଥିବେ, ପାଖାପାଖି ନୋଟିସଟା ଆପଣଙ୍କର ଆସିଥିଲା 2021 ମସିହାରେ। ଆପଣ ଦେଖିବେ ତ ଏଇଟା ନୋଟିସ୍ ନମ୍ବର। କିନ୍ତୁ ଯଦି ମୁଁ କଥା କହିବି, ଏଇ ନୋଟିସଟା ଆପଣଙ୍କ ଏଇ ମସିହାରେ ଆସିଥିଲା, 11/6/2021ରେ ଆସିଥିଲା, ଯାହାକି ତାର ଏକ୍ଜାମ୍ ବର୍ତ୍ତମାନ ଅଲରେଡ଼ି DSSB conduct କଲାଣି। ଆପଣ ମଧ୍ୟ ଯାଇକି ଦିଲ୍ଲୀ ସବଅର୍ଡ଼ିନେଟ୍ ବୋର୍ଡ଼ରେ ଦେଖିପାରିବେ ଯେ ଅଲରେଡ଼ି କଣ୍ଡକ୍ଟ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଯେଉଁ 2021 ମସିହାରେ ଯେଉଁ ବାହାରିଥିଲା, ପାଖାପାଖି 8000 ପାଖାପାଖି ପୋଷ୍ଟ ବାହାରିଥିଲା। ତା ଭିତରୁ ଯଦି PRT specially କଥା କୁହାଯାଏ, PRTରେ ପାଖାପାଖି 554ଟା ଭ୍ୟାକେନ୍ସି ବାହାରିଥିଲା। ଆପଣମାନେ ଦେଖିଥିବେ ଯେ 554ଟା ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ସ୍ପେଶାଲି। ଆପଣ ଦେଖୁଥିବେ, ଅଲରେଡ଼ି ଏକ୍ଜାମ୍ ଚାଲିଲାଣି। ଆପଣ ଦେଖୁଥିବେ 3/7। ଆପଣ ଦେଖନ୍ତୁ, ଏଇଟା ହେଉଛି date of day of examination। ଆପଣ ଦେଖନ୍ତୁ, ଅଲରେଡ଼ି ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି DSSSBରୁ। ଆପଣ 3/7/2021 ଅଲରେଡ଼ି ଏକ୍ଜାମ୍ ଥିଲା, ଯେଉଁଟା ଆପଣ ଦେଖୁଥିବେ PET Hindi ଫିମେଲ୍ମାନଙ୍କ ପାଇଁ। ଯଦି ଆପଣ 4/7 ସଟରଡ଼େ ଦେଖିବେ, ଅଲରେଡ଼ି ଥିଲା PET political science ପାଇଁ। ଆପଣ 10/7 ଯଦି ଦେଖିବେ, ଆପଣ ଅଲରେଡ଼ି PGT math female ପାଇଁ ଅଲରେଡ଼ି ଚାଲିଛି। 11/7ରେ ଅଲରେଡ଼ି ତାଙ୍କର ପରୀକ୍ଷା ଅଲରେଡ଼ି ଚାଲି ସାରିଲାଣି। ଯଦି ଆମେ PRT କଥା ଦେଖିବା, ଏଇଟା ହେଉଛି ତାଙ୍କ ପରୀକ୍ଷା ସିଡ୍ୟୁଲ୍, କିନ୍ତୁ PRT ପରୀକ୍ଷା ଏପର୍ଯ୍ୟନ୍ତ ହେଇନାହିଁ। PRT ପରୀକ୍ଷା ହେବାକୁ ଅଲରେଡ଼ି DSSB ତରଫରୁ PRT ପାଇଁ ପ୍ରିପାରେସନ୍ ଚାଲିଛି। ଯେଉଁଟା PRT ଆପଣ ପକାଇଥିଲେ, 554ଟା ପାଖାପାଖି ଭ୍ୟାକେନ୍ସି ଯେଉଁ ବାହାରିଥିଲା, ଅଲରେଡ଼ି PRT ସମ୍ବନ୍ଧୀୟ ମୁଁ ସେ ପର୍ଯ୍ୟନ୍ତ ତଥ୍ୟ ନେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ PRT ପରୀକ୍ଷା ହେଇନି। ଯେହେତୁ ଅନ୍ୟ ପରୀକ୍ଷା ସବୁ ସରିଗଲାଣି, ଅଥଚ PRT ପରୀକ୍ଷା ହେଇନାହିଁ, କିନ୍ତୁ ତାହାକି ବହୁତ ଶୀଘ୍ର ହେବ, ଯେଉଁଟାକି ଅପଡ଼େଟ୍ ଅଛି। ଯେହେତୁ ସବୁ ପରୀକ୍ଷା ସରିଲାଣି DSSBର, ଆଉ ଅନ୍ୟ ପରୀକ୍ଷା ବି ଚାଲିଛି, ଯେଉଁ ନନ୍ ଟେକ୍ନିକାଲ୍ ପରୀକ୍ଷା ଥିଲା ସେଗୁଡ଼ା ମଧ୍ୟ ଚାଲିଲାଣି, କିନ୍ତୁ PRT ପରୀକ୍ଷା ଏପର୍ଯ୍ୟନ୍ତ ହୁଏନି। ତା ମାନେ ନୁହେଁ ଯେ ହେବନି, PRT ପରୀକ୍ଷା ହେବ, ଟିକେ ଲେଟ୍ ହେଇଥାଇପାରେ, ହୁଏତ କୋଭିଡ଼ ପାଇଁ ଟିକେ ଲେଟ୍ ହୁଏ। ଯେହେତୁ ଏ ପୋଷ୍ଟ ଗୁଡ଼ା ନେସେସରି ଥିଲା, ସେ ଅଲରେଡ଼ି ତାଙ୍କର ଏକ୍ଜାମ୍ ଅଲରେଡ଼ି ସିଡ୍ୟୁଲ୍ ହେଇସାରିଛି। ଆପଣ ଦେଖିପାରୁଥିବେ, ଅଲରେଡ଼ି ଏକ୍ଜାମ୍ ସରିଗଲାଣି, କିନ୍ତୁ PRT exam ଏପର୍ଯ୍ୟନ୍ତ ହେଇନି। ତ PRT exam ପାଇଁ ଆପଣ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ନିଶ୍ଚିନ୍ତ ଭାବରେ ନୋଟିଫିକେସନ୍ ବକ୍ସ ଯେଉଁ ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଅପଡ଼େଟ୍ ଦେବୁ, ଆପଣମାନେ ଜାଣିପାରିବେ। ନିଶ୍ଚିନ୍ତ ଭାବରେ PRT exam ହେଇନି, ଆପଣମାନେ ପ୍ରିପାରେସନ୍ କରନ୍ତୁ, ନିଶ୍ଚିନ୍ତ ଆମେ ଆପଣଙ୍କୁ ଜଣାଇବୁ। ତ ବର୍ତ୍ତମାନ ଆମେ କଥା ହେବା ସିଟେଟ୍ ଭାର୍ସେସ୍ DSSB ବାବଦରେ। ଆମେ ତ DSSB କହିଦେଲେ, ତ ସିଟେଟ୍ କଥା କହିବି। ସିଟେଟ୍ କଥା କହିବି, ସିଟେଟ୍ର ରେଜିଷ୍ଟ୍ରେସନ୍ ଆପଣ ଦେଖନ୍ତୁ। ସିଟେଟ୍ ଆପଣଙ୍କର ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 19/10/2021, ଯେଉଁ ଲାଷ୍ଟ ଡେଟ୍ ରହୁଛି। ଆଉ ସିଟେଟ୍ ଏମିତି ଏକ ପରୀକ୍ଷା, ତା ବିଷୟରେ ଟିକେ କହିବି ଆଗକୁ, କିନ୍ତୁ ବର୍ତ୍ତମାନ ଟିକେ ଖାଲି ସଂକ୍ଷିପ୍ତରେ କହୁଛି ଯେ ସିଟେଟ୍ର ଲାଷ୍ଟ ଡେଟ୍ ଏତିକି ରହିଛି। ସିଟେଟ୍ ଏଇଟା କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ DElEdର ଫାର୍ଷ୍ଟ ଇୟର୍ ଥିବେ, DElEd ବା CT ଯେଉଁମାନେ ଫାର୍ଷ୍ଟ ଇୟର୍ ଥିବେ, ସେମାନେ ବି ଆବେଦନ କରିପାରିବେ। ଆଉ ଯେଉଁମାନେ ସେକେଣ୍ଡ ଇୟର୍ ସରିଛି, ସେମାନେ ବି ଆବେଦନ କରିପାରିବେ। ତା ବାଦେ ଯେଉଁମାନେ B.Ed first year, B.Ed course କରୁଛନ୍ତି, B.Ed first year, ସେମାନେ ବି ଆବେଦନ କରିପାରିବେ। ତ ଏଥିରେ କୌଣସି କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, ନଦେଲେ ବି ଚଳିବ। ସେ ଜାଗାରେ ତୁମେ ଯଦି ପରସୁଇଂ ବୋଲି ଲେଖିଦେବ, ତାହେଲେ ସେମିତି କୌଣସି ଆବଶ୍ୟକତା ନାହିଁ କଣ୍ଟିନ୍ୟୁଟି ସାର୍ଟିଫିକେଟ୍। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଲେ ଭଲ, ନଦେଲେ ବି ଭଲ, କିନ୍ତୁ ସେ ରିସିଭ୍ କରିନେବ। ଆମେ ବି କଣ୍ଟିନ୍ୟୁ ସାର୍ଟିଫିକେଟ୍ ନ ଦେଇକି ଆମେ ବି ଆପ୍ଲାଏ କରିଥିଲୁ, ତ କିଛି ଅସୁବିଧା ନାହିଁ, ଭଲ ହେବ। ତ ଗୋଟେ କଥା କହିବି ଯେ ସିଟେଟ୍ଟା ଆପଣଙ୍କର ପୁରା ଲାଇଫ୍ ଟାଇମ୍ ହେଇଯାଇଛି। ଦେଖିପାରୁଥିବେ ଆପଣ, ସିଟେଟ୍ଟା ପୁରା ରେଜିଷ୍ଟ୍ରେସନ୍ ଆପଣ ସିଟେଟ୍ର ଯେଉଁ 7 ଆଗରୁ ଯେଉଁ 7 ବର୍ଷ ଥିଲା, ଇଏକି ପୁରା ଲାଇଫ୍ ଟାଇମ୍, ପୁରା ଆଜୀବନ ପୁରା ହେଇଯାଇଛି। ଯେପର୍ଯ୍ୟନ୍ତ ଆପଣ ଚାକିରି ନ ପାଇଛନ୍ତି, ସେତେ ପର୍ଯ୍ୟନ୍ତ ଏ ସିଟେଟ୍ କାମରେ ଲାଗିବ। ତ ସିଟେଟ୍ କ'ଣ ଆପଣମାନେ ଜାଣିନଥିବେ, ସେ ବାବଦରେ ମୁଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ, ତାର ସିଲାବସ୍ କ'ଣ, ସିଟେଟ୍ ଆକ୍ଚୁଆଲି କ'ଣ, ତା ଭିତରେ ମୁଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଆଲୋଚନା କରିବି। ଆପଣ ଦେଖୁଥିବେ CTET। CTET କ'ଣ? ସେଣ୍ଟ୍ରାଲ୍ ଟିଚର୍ ଏଲିଜିବୁଲ୍ ଟେଷ୍ଟ, ଯାହାକୁ କ'ଣ CBSE conduct କରେ। ସେ Central Board of Secondary Education, ଯାହାକୁ ଆକୁ CBSE conduct କରେ। ଏଇ ସିଟେଟ୍ ଆପଣଙ୍କ ପାଖରେ ଥିଲେ ଆପଣ କେଉଁ କେଉଁ ଚାକିରି କରିପାରିବେ? ଆପଣ ପ୍ରଥମତଃ କେଭିଏସ୍ରେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଚାକିରି କରିବା ପାଇଁ ସିଟେଟ୍ ଆପଣ ନିହାତି ଦରକାର। ଏମିତି ଯେଉଁ DSSSB କଥା କହୁଛି, ଦିଲ୍ଲୀ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ କଥା କହୁଛି, ଏଇ ଜାଗାରେ ଆପଣ ଯଦି ଚାକିରି କରିବା ପାଇଁ ହେବେ, ନିଶ୍ଚିନ୍ତ ଭାବରେ ଆପଣ ସିଟେଟ୍ଟା ମ୍ୟାଣ୍ଡାଟୋରି। ଆପଣ ୟୁପି ଟେଟ୍ କୁହନ୍ତୁ, ସୁପର ଟେଟ୍ କୁହନ୍ତୁ ବା RET କୁହନ୍ତୁ ବା NVS କୁହନ୍ତୁ ବା OAVS କୁହନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ସବୁଥିରେ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ସିଟେଟ୍ଟା ନିହାତି ଦରକାର। ଆପଣ ଭାବୁଥିବେ ସିଟେଟ୍ର ମୋର ଆବଶ୍ୟକ ନାହିଁ, ସିଟେଟ୍ କ'ଣ? କିନ୍ତୁ ସିଟେଟ୍ ହେଉଛି ଏଇଆ ଯେ କି ଆପଣ Central Teacher Eligible Test qualify କଲେ ଆପଣ ଅଦର ଷ୍ଟେଟ୍ରେ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ବେସିକାଲି ଯଦି DSSSB କଥା କହିବି ଆଉ KVS କଥା କହିବି, କେଭିଏସ୍ରେ ଡାଇରେକ୍ଟ ସିଟେଟ୍ ମାଗିବେ। ଆପଣଙ୍କ ପାଖରେ ଯଦି ସିଟେଟ୍ ନାହିଁ, ଆମେ ତାହେଲେ ଆପଣ ଆବେଦନ କରିପାରିବେ। ଯାହାର କି ସାଲେରୀ ଆପଣ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆପଣ ଜାଣିନଥିବାର ସାଲେରୀ କ୍ରାଇଟେରିଆ କଥା କହିବି। ଏ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, DSSSBରେ ପାଖାପାଖି PRT ସେକ୍ସନରେ ପାଖାପାଖି 554ଟା ପୋଷ୍ଟ ବାହାରିଥିଲା। ଯେହେତୁ PRT section, ଯାହାର କି ସାଲାରୀ ଲଗଭଗ ଆପଣଙ୍କର 54,000ରୁ ଆପଣ ଷ୍ଟାର୍ଟିଂ ହେଉଛି, ଆପଣ 54,000 ଷ୍ଟାର୍ଟିଂ। ସେଠି ଯଦି KVS କଥା, ଏଇଟା DSSSB government କଥା କହୁଛି, 54,000 ପ୍ଲସ୍ କ୍ୱାର୍ଟର ଆପଣଙ୍କୁ ରହିବ। ଯଦି KVS କଥା କହିବି, କେଭିଏସ୍ରେ ସେମିତି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଯାହାକି ସାଲେରୀ ଆପଣ ପାଖାପାଖି ଲଗଭଗ 35,000ରୁ ଷ୍ଟାର୍ଟିଂ ଆପଣ ହେଉଛି, 35,000ରୁ ଷ୍ଟାର୍ଟିଂ, ଡାଇରେକ୍ଟ ରେଗୁଲାର ଯେଉଁଟା, ତା ସହିତ ଆପଣଙ୍କୁ କ୍ୱାର୍ଟର ବି ମିଳିବ। ତା ବାଦେ ମୁଁ ଯେଉଁ OAVS କଥା କହିବି, OAVS ପାଖାପାଖି ଯଦି ଆପଣ ସିଟେଟ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଯଦି OAVS clear କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ସାଲେରୀ ପାଖାପାଖି 45ରୁ 50 ହଜାର ଆପଣ ଭିତରେ ରହିବ, 45ରୁ 50 ହଜାର ଭିତରେ ରହିବ। ତ ଏହା ଥିଲା ଏହାର ସାଲେରୀ କ୍ରାଇଟେରିଆ। ତ ସିଟେଟ୍ ନିହାତି ଦରକାର ଆପଣ ଯଦି ଭଲ ଲେବୁଲରେ ଚାକିରି କରିବା ପାଇଁ ଚାହୁଁଛନ୍ତି। ତ ସିଟେଟ୍ରେ କ'ଣ ଆକ୍ଚୁଆଲି ଆସେ, ସିଟେଟ୍ ଆକ୍ଚୁଆଲି କିଏ କଣ୍ଡକ୍ଟ କରେ? ସିଟେଟ୍ ମୁଁ କହିଲି ଫାଇନାଲି ଗୋଟେ CBSE, ଯେଉଁଟା Central Board of Secondary Education, conduct କରେ। ସିଟେଟ୍ରେ ମେନଲି ପେପର୍ 1 ଓ ପେପର୍ 2 ଦୁଇଟା ହୋଇଥାଏ। ପେପର୍ 1, ପେପର୍ 2 ମୁଁ କହିବି। ପେପର୍ 1, ପେପର୍ 2 କ'ଣ? ପେପର୍ 1 ଯେଉଁଟା 1 ଟୁ ଆପଣ 5 କ୍ଲାସ୍ ପର୍ଯ୍ୟନ୍ତ, 6 class, sorry, 1 to 5 class ପର୍ଯ୍ୟନ୍ତ ଆପଣ ପଢ଼ାଇ ପାରିବେ ପେପର୍ 1 ଯେଉଁଟା। କିନ୍ତୁ ପେପର୍ 2ରେ 6 to 8 class। ମାନେ ଯଦି ଆପଣ ଏଇ କ୍ଲାସ୍ରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ ପେପର୍ 2 ଦରକାର। ଯଦି ଆପଣ ପ୍ରାଇମେରୀ ସେକ୍ସନରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ ପେପର୍ 1 ଦରକାର। ଯଦି ଜଣେ DElEd କରିଛି ବା CT ବା DElEd କରିଛି, ସେ both paper 1, paper 2 apply କରିବ କେତେବେଳେ? ଯଦି ସେ CT କରିଛି +2 ପରେ, ତାହେଲେ ସେ କେବଳ ପେପର୍ 1 ଆପ୍ଲାଏ କରିପାରିବ। ଯଦି ସେ ଗ୍ରାଜୁଏସନ୍ ପରେ CT କରିଛି, ତାହେଲେ ସେ paper 1, paper 2 both apply କରିପାରିବ। କିନ୍ତୁ ଏଥିରେ ଆପଣମାନେ କନଫ୍ୟୁଜନ୍ ଥିବେ ଯେ ଆପ୍ଲାଏ ସମୟରେ ସମସ୍ତେ କହୁଛନ୍ତି, ସାର୍, ମୁଁ କ'ଣ କରିବି ସେଇଟା ଜାଣିପାରୁନି, ଅପସନ୍ କ'ଣ ରଖିବି ଗୋଟେ ପେପର। ଦେଖନ୍ତୁ, ପେପର୍ 1 ହେଉ ବା ପେପର୍ 2 ହେଉ, ପେପର୍ 1 ହେଉ ବା ପେପର୍ 2 ହେଉ, ଆପଣମାନେ ସେଇ ଜାଗାରେ କନଫ୍ୟୁଜନ୍ ହେଉଛନ୍ତି ଯେ କ'ଣ ରଖିବି, ଓଡ଼ିଆ ଲାଙ୍ଗୁଏଜ୍ ରଖିବି ନା ଇଂଲିଶ ରଖିବି? ଯେଉଁଟା ପ୍ରଥମ ଫାଷ୍ଟ ଓଡ଼ିଆ ଦେବି ନା ସେକେଣ୍ଡ ଇଂଲିଶ ଦେବି ନା ଫାଷ୍ଟ ଇଂଲିଶ ଦେବି, ସେକେଣ୍ଡ ଓଡ଼ିଆ ଦେବି? ଏଇ ଗୋଟେ ବଡ଼ କନଫ୍ୟୁଜନ୍ ରହୁଛି। ପିଲାମାନେ ବହୁତ ଭୁଲ ଭାଲ କରନ୍ତି ପରୀକ୍ଷାରେ, ବହୁତ ବଡ଼ ଭୁଲ ହୁଏ। ତ ପରୀକ୍ଷାକୁ ଯିବା ଆଗରୁ ତ ଏଇଟା କ୍ଲିଅର୍ ହେଇଯାଆନ୍ତୁ। ଶୁଣନ୍ତୁ, ଆପଣ ଯଦି ଫର୍ମ ଭରିଲା ବେଳେ ଆପଣ ଲାଙ୍ଗୁଏଜ୍ 1 ଆପଣ ଯଦି ଓଡ଼ିଆ ଦେଇଛନ୍ତି, ଶୁଣନ୍ତୁ, ଆପଣ ଯଦି ଲାଙ୍ଗୁଏଜ୍ 1 ଓଡ଼ିଆ ଦେଇଛନ୍ତି, ସପୋଜ୍ ଓଡ଼ିଆ ଦେଇଛନ୍ତି, ଓକେ, ଲାଙ୍ଗୁଏଜ୍ 1 ଇଂଲିଶ ବାବଦରେ କହିବି, ଲାଙ୍ଗୁଏଜ୍ 1 ଯଦି ଓଡ଼ିଆ ଦେଇଛନ୍ତି, ସିଟେଟ୍ରେ ଯେଉଁ ପାଞ୍ଚଟା ସବଜେକ୍ଟରେ ଆପଣଙ୍କ କ୍ୱେଶ୍ଚନ୍ ଆସେ ବା ସିଟେଟ୍ ପେପରରେ ଆପଣ 91ରୁ 121 ପର୍ଯ୍ୟନ୍ତ କ'ଣ ଆପଣ ଯେଉଁ ଓଡ଼ିଆ କ୍ୱେଶ୍ଚନ୍ଟା ଥିବ ଆପଣ କରିବେ। କିନ୍ତୁ ସେଇ ଜାଗାରେ 91 ଓଡ଼ିଆ କ୍ୱେଶ୍ଚନ୍ଟା କରିବେ, କିନ୍ତୁ 91ରୁ 121 ବି ସେଇ ଜାଗାରେ ଆପଣଙ୍କ ଇଂଲିଶ ଥିବ, ବୁଝିଲେ? ଆପଣ ଆଉ ସେ ଇଂଲିଶଟା କରିବେନି। ସେ ଜାଗାରେ ଆପଣ 91ରୁ 121 ଓଡ଼ିଆ କରିବେ। ଯଦି ଆପଣ ଲାଙ୍ଗୁଏଜ୍ 1 ଓଡ଼ିଆ ଦେଇଥିବେ, ଯଦି ଆପଣ ଲାଙ୍ଗୁଏଜ୍ 1 ଆପଣ ଇଂଲିଶ ଦେଇଛନ୍ତି, କ'ଣ ଲାଙ୍ଗୁଏଜ୍ 1 ଆପଣ କ'ଣ ହେଉଛି ଇଂଲିଶ ଦେଇଛନ୍ତି, ଇଂଲିଶ ଆପଣ ଇଂଲିଶ ଫର୍ମ ଭରିଲା ବେଳେ ଦେଇଛନ୍ତି, ତାହେଲେ 91ରୁ 121 ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଇଂଲିଶ କରିବେ, ଇଂଲିଶ କରିବେ। ଆଉ ବାକି ସେଇ ଜାଗାରେ ଯେଉଁ 91ରୁ 121 ଓଡ଼ିଆ ଥିବ, ଆପଣ ସେ ଓଡ଼ିଆ କରିବେ ନାହିଁ। ଓଡ଼ିଆ କେଉଁଠୁ କରିବେ ନା ଓଡ଼ିଆ କରିବେ ଯାଇକି 121ରୁ। ଯଦି ଆପଣ ଲାଙ୍ଗୁଏଜ୍ 1 ଇଂଲିଶ ଦେଇଛନ୍ତି, ତାହେଲେ ମୁଁ କହିଲି 91ରୁ 121 ଆପଣ ଓଡ଼ିଆ କରିବେ, ସରି, ଇଂଲିଶ କରିବେ। 121ରୁ 150 ପର୍ଯ୍ୟନ୍ତ ଯେଉଁଟା ଅଛି ଆପଣଙ୍କ ଓଡ଼ିଆ କରିବେ, ବୁଝିଲେ? ଏଇଟା ହେଲା ତା ପ୍ରୋବ୍ଲେମ୍ ଥିଲା, ଏଇଟା ମୁଁ କ୍ଲିୟର କରିଦେଲି। ଆଉ ଥରେ କହିବି, ଆପଣ ଯଦି ଲାଙ୍ଗୁଏଜ୍ 1 ଓଡ଼ିଆ ଦେଇଛନ୍ତି, ତାହେଲେ ଆପଣ 91ରୁ 121 ପର୍ଯ୍ୟନ୍ତ ଓଡ଼ିଆ ଯଦି ଦେଇଛନ୍ତି, ଯଦି ଆପଣ ଓଡ଼ିଆ ଦେଇଛନ୍ତି ଲାଙ୍ଗୁଏଜ୍ 1, ଦେଖୁଛି ଲାଙ୍ଗୁଏଜ୍ 1 ଯଦି ଆପଣ ଓଡ଼ିଆ ରଖିଛନ୍ତି, ତାହେଲେ 91ରୁ 121 ପର୍ଯ୍ୟନ୍ତ ଓଡ଼ିଆ କ୍ୱେଶ୍ଚନ୍ କରିବେ। 121ରୁ 150 ପର୍ଯ୍ୟନ୍ତ ଇଂଲିଶ କ୍ୱେଶ୍ଚନ୍ କରିବେ। ଯଦି ଆପଣ ଏଟା ଇଂଲିଶ ଦେଇଛନ୍ତି, ଲାଙ୍ଗୁଏଜ୍ ୱାନ୍ ଇଂଲିଶ ଦେଇଛନ୍ତି, ତାହେଲେ 91, 121 ପର୍ଯ୍ୟନ୍ତ ଇଂଲିଶ କରିବେ, 121, 150 ପର୍ଯ୍ୟନ୍ତ ଓଡ଼ିଆ କରିବେ। ଆପଣ ଭାବୁଥିବେ, ଆଶା କରେ ଭିଡ଼ିଓଟି ବୁଝିପାରୁଥିବେ। ତ ଏବେ ଯିବା ଆର ସିଲାବସ୍ କଥା। ଆର ସିଲାବସ୍ କେଉଁଠୁ କ'ଣ ଆସେ ଦେଖନ୍ତୁ। ଏଟା ମେନଲି ପାଞ୍ଚଟା ସବଜେକ୍ଟରେ କ୍ୱେଶ୍ଚନ୍ ଆସେ, ପାଞ୍ଚଟା ସବଜେକ୍ଟରେ କ୍ୱେଶ୍ଚନ୍। ଏଥର ତ ଅନଲାଇନ୍ ପ୍ୟାଟର୍ନ କରିଛି, ପୁରା ଟୋଟାଲି ଅନଲାଇନ୍। ଆଉ ତ ପାଞ୍ଚଟା ସବଜେକ୍ଟରୁ କ୍ୱେଶ୍ଚନ୍ ଆସେ। ପ୍ରଥମେ ପେପର୍ ୱାନ୍ କଥା କହୁଛି, ଦେଖନ୍ତୁ, ପେପର୍ ୱାନ୍ କଥା କହୁଛି। ପେପର୍ ୱାନ୍ ପାଞ୍ଚଟା ସବଜେକ୍ଟରୁ ପ୍ରଥମେ ହେଲା ଆପଣଙ୍କ ଇଂଲିଶ, ତାପରେ ହେଲା କ'ଣ? MIL, ତାପରେ କ'ଣ? ଇଂଲିଶ, MIL, ତାପରେ ମ୍ୟାଥ୍ ଆସିବ, ତାପରେ ଆସିବ କ'ଣ? ମ୍ୟାଥ୍, ତାପରେ ଆସିଲା EVS, ତାପରେ ହେଲା CDP, ଯେଉଁଟାକି CDP ପ୍ରଥମେ ରହିବା କଥା, ମୁଁ ଲାଷ୍ଟ ରଖିଦେଇଛି, କିଛି ନାହିଁ। ଦେଖନ୍ତୁ, ଆପଣଙ୍କ ଇଂଲିଶରେ ଆପଣଙ୍କର କଣ୍ଟେଣ୍ଟରୁ ଆସିବ କ୍ୱେଶ୍ଚନ୍। ଏଇଟା ହେଉଛି କଣ୍ଟେଣ୍ଟରୁ ଏପଟେ ଆସିବ, ଏପଟେ ହେଉଛି ପେଡ଼ାଗୋଜିରେ ଆସିବ। ଇଂଲିଶରେ ଟୋଟାଲି କେତେ ମାର୍କ ପର୍ ସବଜେକ୍ଟ? ଯେହେତୁ ପାଞ୍ଚଟା ସବଜେକ୍ଟ, ପର୍ ସବଜେକ୍ଟ 30 ମାର୍କ ଲେଖା। କେତେ? ପର୍ ସବଜେକ୍ଟ 30 ମାର୍କ ହେଲେ ଟୋଟାଲି 150 ମାର୍କ ଆପଣ ହେଉଛି। କେତେ? 150 ମାର୍କ। ତାହେଲେ ଇଂଲିଶର 30, ଇଂଲିଶର 30ରୁ ଆପଣ କଣ୍ଟେଣ୍ଟରୁ 15 ମାର୍କ ପାଇବେ ଆଉ ତା ପେଡ଼ାଗୋଜିରୁ 15 ମାର୍କ ପାଇବେ। ଠିକ୍ ସେମିତି ମୁଁ ଯଦି ମ୍ୟାଥ୍ କଥା, ଇଂଲିଶ, ତାପରେ MIL କଥା କହିବି, MILର ସେମିତି କଣ୍ଟେଣ୍ଟରୁ 15, ଆପଣ ପେଡ଼ାଗୋଜିରୁ 15, 15 ମାର୍କ ପାଇବେ। ମ୍ୟାଥ୍ର କଥା କହିବି, ମ୍ୟାଥ୍ରୁ 15, ଏଠି ବି ସେଇ 15। ଯଦି EVS କଥା କହିବି, ଏଠି ବି 15, ଏଠି ବି 15। କାଲି CDP କଥା କହିଲେ ଓନ୍ଲି CDPରୁ 15, ଆପଣ ମାନେ ପେଡ଼ାଗୋଜିରୁ, ପୁରା ପିଓର ପେଡ଼ାଗୋଜିରୁ 30 ମାର୍କ ପାଇବେ। ଟୋଟାଲି ଆପଣ ଦେଖିପାରୁଥିଲେ ଯେ କି କଣ୍ଟେଣ୍ଟରୁ ପାଖାପାଖି 60 ମାର୍କ ଆଉ ପେଡ଼ାଗୋଜିରୁ ପାଖାପାଖି ଆପଣଙ୍କର 90 ମାର୍କ ଆପଣ ଆସିବ, ବୁଝିପାରୁଥିଲେ? କିନ୍ତୁ ଓଟେଟ୍ରେ କ'ଣ ହେଉଥିଲା? ଓଟେଟ୍ରେ ଆପଣ କେମିତି କ'ଣ ପାଉଥିଲେ ମାର୍କ? ଓଟେଟ୍ରେ ଆପଣ ପେଡ଼ାଗୋଜିରୁ କ'ଣ, ଓଟେଟ୍ରେ ପେଡ଼ାଗୋଜିରୁ କ'ଣ ପାଉଥିଲେ ନା ପେଡ଼ାଗୋଜିରୁ ଆପଣ କ'ଣ 70 ମାର୍କ ପାଉଥିଲେ। ଆଉ କ'ଣ କଣ୍ଟେଣ୍ଟରୁ କେତେ ପାଉଥିଲେ? 75 ମାର୍କ। ଆପଣ ଟୋଟାଲି କ'ଣ ହେଉଥିଲା? 150 ମାର୍କ। କିନ୍ତୁ ଯେହେତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚଳାଇ ଆପଣ ଚାକିରି କରିବେ ବା ସିଟେଟ୍ ନିହାତି ଦରକାର, କିନ୍ତୁ ଏହାର କ୍ରାଇଟେରିଆ ଆପଣ ଅଲଗା ଟିକେ। CDPରୁ ଆପଣ ପାଖାପାଖି କେତେ ମାର୍କ ପାଇବେ? ପାଖାପାଖି 90 ମାର୍କ ଆପଣ, ପାଖାପାଖି ନୁହେଁ, ପୁରା 90 ମାର୍କ ପାଇବେ। ଆଉ କଣ୍ଟେଣ୍ଟରୁ ଆପଣ କେତେ ମାର୍କ ପାଇବେ? କଣ୍ଟେଣ୍ଟରୁ ଆପଣଙ୍କ 60 ମାର୍କ ପାଖାପାଖି ଆପଣଙ୍କର 150 ମାର୍କ ଆପଣ କ୍ୱେଶ୍ଚନ୍ ଆସିବ। ତ ଆପଣ ବୁଝିପାରିଲେ? ତ CDP ରେ, CDP କଥା କହୁଛି, CDPରେ ପିଓର ଆପଣଙ୍କର 30 ମାର୍କସର ଯେଉଁଟା ପେଡ଼ାଗୋଜି ଆସିବ। ଏଇ 30ରୁ 30 ମାର୍କ ରଖିବା ପାଇଁ ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ସିଟି କରୁଛନ୍ତି, FC 1, FC 2, FC 3, FC 4, ଏଇ ବହି ଗୁଡ଼ାକୁ ସବୁ ଆପଣ ଫଲୋ କରତେ ପଡ଼ିବ ଯଦି ଫୁଲ୍ ଫୁଲ୍ ରଖିବା ପାଇଁ ଚାହୁଁଛନ୍ତି। ଯଦି ପେଡ଼ାଗୋଜି କ୍ଲାସ୍ କରିବା ପାଇଁ, ଆମର ବି ପେଡ଼ାଗୋଜି କ୍ଲାସ୍ ଦେବୁ। ଯଦି ଏକ୍ଜାମ୍ ଆସିବ, ଆପଣ ଯଦି କମେଣ୍ଟ କରନ୍ତି, ନିଶ୍ଚିତ ଭାବରେ ଆମ ପ୍ଲେଲିଷ୍ଟ ଯାଆନ୍ତୁ, ଆପଣ CDPର କୋର୍ସ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ, ଆମେ ନିଶ୍ଚିନ୍ତ ଭାବରେ ଆମର ସହଯୋଗ କରିବୁ ବେସିକାଲି CDPରେ। ଆଉ ସେମିତି EVS କଥା କହିବି, EVSରେ ଆପଣ ଟୋଟାଲି ଆପଣ 30 ମାର୍କ ଆସିବ, ଯେଉଁଥିରେ କି 15 ମାର୍କ ଆପଣ CDP ଆଉ 15 ମାର୍କ ଆପଣ କଣ୍ଟେଣ୍ଟ। ଏଇ ଯେଉଁ 15 ମାର୍କ CDP କଥା କହିଲି, ଏଇଟା ପୁରା CDP ଆପଣ ଯେମିତି ପଢ଼ିଥିବେ, ଯେଉଁ ସାମାଜିକ ବିଜ୍ଞାନର ଯେଉଁ CDP section, ସେଇ ସେକ୍ସନରେ ଆସିବ। ଆଉ ଯେଉଁ ଏଇ 15 ମାର୍କ, ଏଇ 15 ମାର୍କର ସବୁକିଛି ଆସିବ, ଯେମିତିକି ଇକୋନୋମିକ୍ସ କୁହ, ହିଷ୍ଟ୍ରି କୁହ, ପଲିଟିକାଲ ସାଇନ୍ସ କୁହ, ଆପଣଙ୍କର ସାଇନ୍ସ କୁହ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସବୁର ଏଇ 15 ମାର୍କ। ତାମାନେ ଆପଣଙ୍କ EVS ପାର୍ଟରେ ଆପଣ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ତାହେଲେ ଆଜିଠୁ ପ୍ରିପାରେସନ୍ ଜାରି କରନ୍ତୁ। ଆପଣଙ୍କ ଏକ୍ଜାମ୍ କେବେ ମୁଁ କହିବି, ସିଟେଟ୍ ଏକ୍ଜାମ୍ କେବେ ହେବ। ତାପରେ ଆସିଲା ବାକି ଇଂଲିଶ। ଇଂଲିଶରେ ସେମିତି ଇଂଲିଶ ଆପଣ 30 ମାର୍କ ଆସିବ, ଯେଉଁଟା 50 mark pedagogy plus 50 mark, 15 mark କ'ଣ ଆପଣ କଣ୍ଟେଣ୍ଟ। ଏଇ 15 ମାର୍କ ଯେ ପେଡ଼ାଗୋଜି, ଆପଣ ପେଡ଼ାଗୋଜି ପଢ଼ିବେ। ଆଉ ଯେ 15 ମାର୍କ, ଆ ଭିତରେ ଆପଣ କ'ଣ ରହୁଛି? ଆପଣଙ୍କର ସବୁ ପ୍ରକାର ବିଭିନ୍ନ ପ୍ରକାର ଫିଗର ଅଫ୍ ସ୍ପିଚ୍ ରହୁଛି, ତାର ପାର୍ଟସ୍ ଅଫ୍ ସ୍ପିଚ୍ ରହୁଛି, ପ୍ୟାସେଜ୍ ରହୁଛି, ଗ୍ରାମାର ରହୁଛି, ବହୁତ କିଛି ରହୁଛି, ଆଣ୍ଟୋନିମ୍, ସବୁ ପ୍ରକାର ଭୋକାବୁଲାରୀ ୟା ଭିତରେ ରହୁଛି। ମ୍ୟାଥ୍ କଥା କହିଲେ, ମ୍ୟାଥ୍ ଆପଣ ଦେଖିବେ, ମ୍ୟାଥ୍ରେ ବି ସେମିତି 15 ମାର୍କ କଣ୍ଟେଣ୍ଟ ଆସିବ ଆଉ 15 ମାର୍କ ଆପଣ ପେଡ଼ାଗୋଜି ଆସିବ। ଆଉ ପେଡ଼ାଗୋଜି ପାଇଁ, ମ୍ୟାଥ୍ ପାଇଁ ପେଡ଼ାଗୋଜି କ୍ଲାସ୍ କରିବେ ଆପଣ। ଆଉ 15 ମାର୍କ ପାଇଁ ଆ ଭିତରେ ଟୋଟାଲି ଆପଣଙ୍କ 10th standard book follow କରିବେ। ଯଦି ଆପଣ କ୍ୱାଲିଫାଏ ଚାହୁଁଛନ୍ତି, 10th standard ବୁକ୍ର ଯେତେ ବି ଆପଣ ଅଛି ସିଲାବସ୍, ତା ଅଣ୍ଡରରେ ଏଗୁଡ଼ା ସବୁ ଆପଣଙ୍କର ଆସିଯିବ, ବୁଝିପାରିଲେ? ତ ଏହାପରେ ବୁଝିପାରିଲେ ଆଉ କ'ଣ ରହିଲା? ଆଉ ମ୍ୟାଥ୍, ଇଂଲିଶ, EVS ପଳେଇଲା। ଆଉ MIL କଥା କହିବି। MILରେ ଆପଣଙ୍କର ଠିକ୍ ସେମିତି 15 ମାର୍କ ଆପଣ ପେଡ଼ାଗୋଜି, 15 ମାର୍କ କଣ୍ଟେଣ୍ଟ ପାଇବେ। ଏଇ ଯେ 15 ମାର୍କ ପେଡ଼ାଗୋଜି, ପେଡ଼ାଗୋଜି ବେସ୍ରେ କ୍ୱେଶ୍ଚନ୍ ଆସିବ। ଏଇ ଯେ 15 ମାର୍କ ଆପଣ କଣ୍ଟେଣ୍ଟ, ଏଥିରୁ ଆପଣ ପ୍ରୋଜ୍ ପୋଏଟ୍ରିରୁ କ୍ୱେଶ୍ଚନ୍ ପାଇବେ। ପ୍ରୋଜ୍ ପୋଏଟ୍ରିରୁ ଆପଣ ପ୍ୟାସେଜ୍ ବି ପାଇବେ, ଆର ଗ୍ରାମାର ବି ପାଇବେ ଆପଣ ସବୁ ପ୍ରକାର, ଯେମିତି ଇଂଲିଶର ଯେଉଁ ଗ୍ରାମାର କଥା କହିଲି, ଭୋକାବୁଲାରୀ ସ୍କିଲ୍ ହେଉ, ପାର୍ଟସ୍ ଅଫ୍ ସ୍ପିଚ୍ ହେଉ, ଫିଗର ଅଫ୍ ସ୍ପିଚ୍ ହେଉ, ଏ ସମସ୍ତ ଆପଣ ପାଇପାରିବେ।
ତ ଆପଣ ଟୋଟାଲି ବୁଝିପାରିଲେ ଯେମିତି କ'ଣ ସିଲାବସ୍ ରହିଲା। ଆଉ ଗୋଟେ କଥା, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, ନୋ ନେଗେଟିଭ୍ ମାର୍କିଂ। ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, ନେଗେଟିଭ୍ ମାର୍କିଂ ନାହିଁ। ଆପଣ ସମୟ କେତେ ରହିବ? ଆପଣଙ୍କ ସମୟ ପାଖାପାଖି 2.5 ଘଣ୍ଟା ଆପଣଙ୍କର ରହିବ। 2.5 ଘଣ୍ଟା ଆପଣଙ୍କ ରହିବ। ଆପଣ 2.5 ଘଣ୍ଟା ଆପଣ ପାଇବେ। କେତେ ସମୟ? ଆପଣ 2.5 ଘଣ୍ଟା ପାଇବେ। 2 ଘଣ୍ଟା 30 ମିନିଟ୍ ଆପଣ ସମୟ ପାଇବେ। ଆପଣ ଭାବୁଥିବେ ପେପର୍ 1 କେତେବେଳେ ଦେବେ, ପେପର୍ 2 କେତେବେଳେ ଦେବେ। ଗୋଟିଏ ଦିନରେ ହିଁ ପରୀକ୍ଷା ହୁଏ। ଏଥର ଅନଲାଇନ୍ ହେଉଛି। ଏଥର ପରୀକ୍ଷାଟି ଆପଣଙ୍କର ଅନଲାଇନ୍ ମୋଡ଼୍ ଆପଣ ପରୀକ୍ଷା ହେଉଛି। ତ ଗୋଟେ ଦିନର ମେ ବି ହେଇପାରେ, ନ ହେଇପାରେ, ସେ କଥା ଅଲଗା କଥା। ଅନଲାଇନ୍ ଯେହେତୁ ହେଉଛି, ସିଷ୍ଟମ୍ ବହୁତ ସର୍ଟ ଅଛି, ମେ ବି ହେଇପାରେ, ନ ହେଇପାରେ। କିନ୍ତୁ ଗୋଟେ ଦିନର ଏକ୍ଜାମ୍ ହୁଏ। ତାପରେ CBSE କ'ଣ କ'ଣ ଅଲଗା କଥା। କିନ୍ତୁ ଆପଣ ଯେତେବେଳେ ଏକ୍ଜାମ୍ଟା ହୁଏ, ପ୍ରଥମେ ସିଫ୍ଟଟା ପେପର୍ 1 ଥାଏ, ତାର ଘଣ୍ଟେ କି 2 ଘଣ୍ଟା ପରେ ଆପଣଙ୍କର ପେପର୍ 2ଟା ଥାଏ। ବୁଝିପାରିଲେ? ଏଥିରେ ଫୁଲ୍ଲି କହୁଛି, ଏଥିରେ ନେଗେଟିଭ୍ ମାର୍କିଂ। ଆପଣ ଭାବିବେ ଯେ ପରୀକ୍ଷାଟା କେତେ ତାରିଖ? ଆପଣ ପରୀକ୍ଷା ପାଖାପାଖି ଆପଣ ଡିସେମ୍ବର, ନଭେମ୍ବର ଲାଷ୍ଟ ଟୁ ଡିସେମ୍ବର ଭିତରେ ଆପଣ ପରୀକ୍ଷା ହେବ। କାହିଁକିନା ଆଗକୁ KVSରେ ବହୁତ ବଡ଼ ଭ୍ୟାକେନ୍ସି ବାହାରିବାକୁ ଯାଉଛି, ପାଖାପାଖି 8000 ଭ୍ୟାକେନ୍ସି ବାହାରିବା ପାଇଁ ଯାଉଛି। ସେଥିପାଇଁ ଟିକେ ଆର ଲେଟ୍ ହେବ, ଲେଟ୍ ନୁହେଁ, ବହୁତ ଫାଷ୍ଟ ହେବ, ବୁଝିଲେ? ଆଉ ଆପଣ କେଉଁ ବହି ଫଲୋ କରିବେ? ମୋ ଜାଣିବା ଅନୁସାରେ ଆମ ପିଲାମାନେ ଫଲୋ କରୁଥିଲେ, ବହୁତ ବି ଭଲ କରୁଛନ୍ତି। ଆରି ହ୍ୟାଣ୍ଡର ଆପଣ ବୁକ୍ ଫଲୋ କରନ୍ତୁ, ଆଉ ହିମାଂଶୀ ସିଂ କ୍ଲାସ୍ ଆପଣ ଭିଜିଟ୍ କରନ୍ତୁ, ଅଧ୍ୟୟନ ମନ୍ତ୍ରା ଭିଜିଟ୍ କରନ୍ତୁ, ଆପଣ ଆଡା 247 ଭୁଲ କରନ୍ତୁ। ଆପଣ ଆଉ ସବୁଠୁ ଭଲ ହେବ ଆପଣ ଆଡା ଫଲୋ କରିବେ, ଅଧ୍ୟୟନ ମନ୍ତ୍ରା କହିଲି, ଆଉ ହିମାଂଶୀ ସିଂ ବେସିକାଲି ପେଡ଼ାଗୋଜି ପାଇଁ ଆପଣ ଫଲୋ କରନ୍ତୁ, ନିଶ୍ଚିତ ଭାବେ ସକ୍ସେସ୍ ହେବେ। ଆଉ ଯାହା ବି କିଛି ଆପଣ ଡାଉଟ୍ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ଆପଣଙ୍କୁ ହେଲ୍ପ କରିବୁ ଯେତେ ସମ୍ଭବ ସମ୍ଭବ। ଆଉ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ। ସୋ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.